କିଛି ମିନିଟ୍ର ପ୍ରଳୟ, ଆଉ ତାପରେ କେବଳ ଚିତ୍କାର, କାନ୍ଦଣା ଆଉ ମୃତ୍ୟୁର ଭୟାନକ ନିସ୍ତବ୍ଧତା। ଆଖି ପିଛୁଳାକେ ତାସ ଘର ଭଳି ଭୁଶୁଡ଼ି ପଡ଼ିଲା ବର୍ଷ ବର୍ଷର ସ୍ୱପ୍ନ, ଉଜୁଡ଼ି ଗଲା ହଜାର ହଜାର ହସ ଖୁସିର ସଂସାର। ଯେଉଁ ହିମାଳୟର ସୌନ୍ଦର୍ଯ୍ୟ ଦେଖିବାକୁ ପୃଥିବୀର କୋଣ ଅନୁକୋଣରୁ ଲୋକ ଧାଇଁ ଆସୁଥିଲେ, ଆଜି ସେହି ହିମାଳୟ ଧାରଣ କରିଛି ନିଜର ସବୁଠାରୁ ଭୟଙ୍କର ଓ ରୌଦ୍ର ରୂପ। ପ୍ରକୃତିର କରାଳ ରୂପ ଆଗରେ ଆଜି ମଣିଷର ଅହଙ୍କାର ଚୁରମାର ହୋଇ ଧୂଳିସାତ ପାଲଟି ଯାଇଛି। ନେପାଳରେ ଘଟିଥିବା ପ୍ରଳୟଙ୍କାରୀ ଭୂସ୍ଖଳନ ଏବଂ ପ୍ରଚଣ୍ଡ ବନ୍ୟା ମୁହୂର୍ତ୍ତକ ମଧ୍ୟରେ ସବୁ କିଛି ଛାରଖାର କରିଦେଇଛି। ଉତ୍ତୁଙ୍ଗ ପାହାଡ଼ ଉପରୁ ମାଟି, ପଥର, କାଦୁଅର ବିଶାଳ ସ୍ରୋତ ଏତେ ଦ୍ରୁତ ଗତିରେ ମାଡ଼ି ଆସିଲା ଯେ ଲୋକଙ୍କୁ ନିଜ ଜୀବନ ବଞ୍ଚାଇବା ପାଇଁ ପାଦେ ଘୁଞ୍ଚିବାକୁ ସୁଯୋଗ ମିଳିନାହିଁ। ପାହାଡ଼ ଧସି ନଦୀଗୁଡ଼ିକର ଗତିପଥ ଅବରୋଧ ହେବା ସହ ଜଳସ୍ତର ହଠାତ୍ ବିପଦ ସଂକୁଳ ଭାବେ ବୃଦ୍ଧି ପାଇଲା। ଉଛୁଳା ନଦୀର ଉଗ୍ର ଲହରୀ ରାସ୍ତାଘାଟ, ପୋଲ, ଗାଡ଼ି ମଟର ଏବଂ ବହୁ ତଳ କୋଠାକୁ ଖେଳନା ଭଳି ଭସାଇ ନେଇଗଲା। ଏହି ବିପର୍ଯ୍ୟୟର ଚିତ୍ର ଏତେ ହୃଦୟ ବିଦାରକ ଯେ କାହାର ବି ଆଖିରୁ ଲୁହ ଝରି ପଡ଼ିବ। ମା କୋଳରୁ ଛଡ଼ାଇ ନେଇଛି କଅଁଳ ଶିଶୁକୁ, ପରିବାର ଆଖି ଆଗରେ ଭାସି ଯାଇଛନ୍ତି ନିଜର ଆତ୍ମୀୟ ସ୍ୱଜନ। ଶହ ଶହ ଲୋକ ପ୍ରାଣ ହରାଇଥିବା ବେଳେ ଅସଂଖ୍ୟ ନିରୀହ ଜୀବନ ଆଜି ବି ମାଟି ଓ ପଥରର ଭଗ୍ନାବଶେଷ ତଳେ ପୋତି ହୋଇ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ଲଗାଣ ବର୍ଷା ଏବଂ ବିଚ୍ଛିନ୍ନ ଯୋଗାଯୋଗ ବ୍ୟବସ୍ଥା ଯୋଗୁଁ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ବାସହରା ଲୋକଙ୍କ ଖାଦ୍ୟ ନାହିଁ, ପିଇବା ପାଣି ନାହିଁ, କେବଳ ଛାତି ଫଟା କ୍ରନ୍ଦନରେ ଥରୁଛି ସମଗ୍ର ଉପତ୍ୟକା। କିନ୍ତୁ ଏ ମହାବିପତ୍ତି କ'ଣ କେବଳ ଏକ ପ୍ରାକୃତିକ ଦୁର୍ଘଟଣା, ନା ଏହା ମଣିଷର ନିରନ୍ତର ଲୋଭ, ଅବିଚାରିତ ଜଙ୍ଗଲ କଟା, ପାହାଡ଼ ଛାତି ଚିରି କରାଯାଉଥିବା ଅନ୍ଧ ବିକାଶର କଟା ଚେତାବନୀ? ପ୍ରକୃତିର ସନ୍ତୁଳନ ବିଗାଡ଼ି ଆମେ କେଉଁ ପ୍ରଗତି ଆଡ଼କୁ ଯାଉଛେ? ଆଜି ନେପାଳ କାନ୍ଦୁଛି, କାଲି ହୁଏତ ଆମ ପାଳି ପଡ଼ିପାରେ। ଆମେ ଆଉ କେତେ ଜୀବନ ହରାଇଲା ପରେ ପ୍ରକୃତିର ଏ ଆର୍ତ୍ତନାଦକୁ ବୁଝିବା? Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।